କହିବି କ'ଣ, ସର୍ବପ୍ରଥମେ ମୁଁ ଓଡ଼ିଆ ଯାତ୍ରା ଲଭର, ଯେଉଁମାନେ ଓଡ଼ିଆ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଯାତ୍ରା ଆଜି ଓଡ଼ିଶାରେ ମନୋରଞ୍ଜନର ସବୁଠୁ ଉର୍ଦ୍ଧ୍ୱରେ। ସେଇ ଯାତ୍ରା ମାଧ୍ୟମରେ ଆଉ ଗୋଟିଏ ନୂଆ କରି ଗଢ଼ି ଉଠିଛି, ଜନ୍ମ ନେଇଛି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଓମକାର। ତ ଦର୍ଶକ ବନ୍ଧୁ, ଆମ ବିଷୟରେ ଅଧିକା କହିବା ବାହୁଲ୍ୟ ହେବ ନିଶ୍ଚିତ, କାରଣ କଳାକାରମାନଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି। ଆପଣଙ୍କ ଭଲ ପାଇବାରେ ଏ କଳାକାରଟିଏ ଗଢ଼ି ଉଠିଛି, ଜିଇଁଛି, ବଞ୍ଚିଛି, ଆପଣଙ୍କ ପାଖରେ କଳା ପରିବେଷଣ କରିଛି ଏବଂ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଦୀର୍ଘ ଦିନ ଧରି ଏଇ ଯାତ୍ରାରେ ତାର ଅଭିଯାନ ଚଳେଇ ରଖିଛି, ଚାଲୁ ରଖିଛି। ତେଣୁ ଆମେ ନିଜ ବିଷୟରେ ଅଧିକା କିଛି କହିବାନି, କେବଳ ଏତିକି କହିବି, ଅନେକ ଯାତ୍ରା ଅନୁଷ୍ଠାନ ନୂଆ କରି ଗଢ଼ି ଉଠିଥାଏ, ତା ଭିତରେ ଅନେକ ବହୁତ ଆଗକୁ ଚାଲିଯାଆନ୍ତି ଆଉ ଅନେକ ଅନୁଷ୍ଠାନ ପଛରେ ମଧ୍ୟ ପଡ଼ିଯାଆନ୍ତି।
ଆଜ୍ଞା, ଯାତ୍ରା ଅନୁଷ୍ଠାନ ଖୋଲିବ ଭାଙ୍ଗିବ ଏମିତି ଅଛି, କିନ୍ତୁ ନାଣ୍ଡୁବାବୁ ଅଭିଯୋଗ କରୁଛନ୍ତି ଓମକାର ଖୋଲିଲା ପରେ ତାଙ୍କ ପାର୍ଟି ଭାଙ୍ଗୁଛି ଆଉ ତାଙ୍କ ପାର୍ଟିରୁ ନେଇ ଆସିଲେ ଯୋଉ ଝାମଲା ହେଲା, ଯୋଉ ଝଗଡ଼ାଟି ହେଲା ନରି ପଣ୍ଡାଙ୍କୁ ନେଇକି, ଓମକାର ପାଇଁ ହେଲା ବୋଲି ସେ ଦାୟୀ କରୁଛନ୍ତି।
ନାଇଁ, ଏଇଟା ଭୁଲ କଥା। ଓମକାର ପାଇଁ ନୁହେଁ, ତାଙ୍କର ଯାହା ବି ବାଦ ବିବାଦ ହେଇଥିଲା ସୋସିଆଲ ମିଡ଼ିଆରେ ବା ମିଡ଼ିଆ ବନ୍ଧୁମାନେ ତାକୁ ଭଲ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ତା ବାବଦରେ ଅଧିକା କହିବା କିଛି ଆବଶ୍ୟକ ନାହିଁ। ଏବଂ ନରି ପଣ୍ଡାଙ୍କୁ ଯେଉଁ ନିଆଯାଇଛି ଓମକାରରେ, ଏଇଟା ତାର ବହୁତ ପରେ ଘଟିଛି, ତାଙ୍କର କିଛି ସମାଧାନ ହେଇଛି। ସେ ବାବଦରେ କଥା ଯେତେବେଳେ ପୋଲିସ ପ୍ରଶାସନ ହାତକୁ ଯାଇସାରିଛି, ସେ ବାବଦରେ ଆମେ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ତାଙ୍କ ବିବାଦ ପରେ ଏବଂ ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାପରେ ଯେତେବେଳେ ନରି ପଣ୍ଡା ଆଉ ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି, ସେ ଅନୁଷ୍ଠାନ ଯେଉଁ ଅନୁଷ୍ଠାନକୁ ଛାଡ଼ୁଛନ୍ତି, ସେ ଅନୁଷ୍ଠାନ ପ୍ରଯୋଜକଙ୍କ ସହିତ ମଧ୍ୟ ଏଇ ନୂଆ ଅନୁଷ୍ଠାନ ପ୍ରଯୋଜକଙ୍କ ମଧ୍ୟରେ କିଛି କଥା ହେଇଛି ବା ତାଙ୍କ ମଧ୍ୟରେ କିଛି ଆପୋଷ ବୁଝାମଣା ହେବା ପରେ।
ପ୍ରଯୋଜକଙ୍କ ସଂଘରେ ଅଛନ୍ତି ଓମକାର ପ୍ରଯୋଜକ?
ଓମକାର ପ୍ରଯୋଜକ କେମିତି ଯିବେ? ସେ ପ୍ରଯୋଜକ ଆଗେ ହୁଅନ୍ତୁ, ପାର୍ଟି ଆଗେ ହଉ, ପାର୍ଟି ହେଲା ପରେ, ପାର୍ଟି ମାଲିକ ହେଲା ପରେ ମାଲିକ ସଂଘକୁ ଯିବେ ନା, ମାଲିକ ନ ହେଇକିରି କେମିତି ସଂଘକୁ ଯିବେ? ଶୁଣନ୍ତୁ, କଥାରେ ସତ୍ୟାସତ୍ୟ କେତେ ଆମେ କେମିତି କହିବା? ଯେହେତୁ ଆପଣ କହିପାରୁନାହାନ୍ତି, ଆମେ କହିବା ବି ଉଚିତ ହେବନି। ଗୋଟେ ଜିନିଷ କ'ଣ, ଯେତେବେଳେ ୟା ପରେ ସେ ଆମେ ଶୁଣିବାକୁ ପାଉଛୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଆଇନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ତେଣୁ ତାପରେ କ'ଣ ନ୍ୟାୟ ମିଳିବ, କ'ଣ ହେବ, ସେ କଥା ସମୟ କହିବ। ଏବେଠୁ ଆମେ କେମିତି କହିବା?